ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, ଆଜି ଏକ ଦୁଃଖଦ ଘଟଣା ଘଟିଛି। ଏହି ନ୍ୟୁଜ୍ ଶୁଣିଲା ପରେ ପ୍ରତ୍ୟେକ ସନାତନୀ ହିନ୍ଦୁ ମନରେ ବହୁତ ବଡ଼ ଆଘାତ ଘଟିବ। ଆପଣମାନେ ଜାଣିଥିବେ, ଗୋ ସେବକ ଭାଇମାନେ, ବଜରଙ୍ଗୀ ସେବକ ଭାଇମାନେ ଯେତେବେଳେ ଗୋମାତାର ସୁରକ୍ଷା କଥା ଆସେ, ସେମାନେ ଦିନ ରାତି ଏକ କରି ଗୋମାତାର ସୁରକ୍ଷା କଥା ଚିନ୍ତା କରନ୍ତି। ବାସ୍, ଆପଣମାନେ ଶୁଣିଥିବେ, ଜିହାଦୀମାନେ ଗୋମାତାକୁ ବହୁତ ସତର୍କତାର ସହିତ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗୋମାତାକୁ ଟ୍ରାନ୍ସପୋର୍ଟ କରନ୍ତି। ସେଇ ଟ୍ରାନ୍ସପୋର୍ଟ କରିବା ଭିତରେ ତାଙ୍କର ପ୍ଲାନ୍, ଷଡ଼ଯନ୍ତ୍ର କେମିତି ଦେଖନ୍ତୁ। ଆପଣମାନେ ଶୁଣିଥିବେ, କ୍ଷୀର ଟାଙ୍କି ଭିତରେ ଗୋମାତାକୁ ପୂରେଇ ନେବାର, ଆମ୍ବୁଲାନ୍ସ ଭିତରେ ପୂରେଇ ଗୋମାତାକୁ ନେଇଯିବାର, ପୁଣି ଆପଣମାନେ ଶୁଣିଥିବେ ବସ୍ ଭିତରେ ପୁରୀ ଗୋମାତାକୁ ନେଇଯିବାର, ପୁଣି ଆପଣ ଆହୁରି ଶୁଣିଥିବେ ଯେଉଁ ଏକ୍ସପୋର୍ଟ ଗାଡ଼ି ଭିତରେ ଗୋମାତାକୁ ପୁରୀ ନେଇଯିବାର, ବୋଲେରୋ ଭିତରେ ପୂରେଇ ଗୋମାତାକୁ ନେଇଯିବାର। ଆଜି ତାଠୁ ବି ବଡ଼ ଦୁଃଖଦ ଘଟଣା ଘଟିଛି। ଆଜି ଖୋର୍ଦ୍ଧାରେ ଏକ ଟ୍ରେନ୍ ଧରାଯାଇଛି, ଯେଉଁ ଟ୍ରେନ୍ରେ ମଣିଷ ରହିବା ବଦଳରେ ଗୋମାତାକୁ ପୁରୀ ଟ୍ରାନ୍ସପୋର୍ଟ କରାଯାଉଛି। ରେ ଦାୟୀଦାର କିଏ? ଏମିତି ତାହେଲେ ଆମ ଆଖି ଉହାଡ଼ରେ ଟ୍ରେନ୍ରେ ପୁରେଇ, ମାନେ ଏକଥା ଶୁଣିଲା ପରେ ଆମକୁ ବିଶ୍ୱାସ ହେଉନି। ଆପଣ ଆପଣମାନଙ୍କ ରାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ।
ଗୋ ଚାଲାଣକୁ ବିରୋଧ କରି ଟ୍ରେନ୍କୁ ଅଟକାଇଲେ ଶତାଧିକ ଲୋକେ। ଖୋର୍ଦ୍ଧା ରୋଡ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ କନ୍ୟାକୁମାରୀ ଦିବ୍ରୁଗଡ଼ ବିବେକ ଏକ୍ସପ୍ରେସରେ ଗୋରୁ ଚାଲାଣକୁ ନେଇ ବିରୋଧ। ଏହି ଚାଲାଣ ବିଜୟୱାଡ଼ାରୁ କୋଲକାତାକୁ ହେଉଥିବା ସୂଚନା। ୱାଗନ ଖୋଲି ଗୋମାତାଙ୍କୁ ଛାଡ଼ିବା ପାଇଁ ଟ୍ରେନ୍ ସାମ୍ନାରେ ଛିଡ଼ା ହୋଇ ନାରା ଦେଲେ ଶତାଧିକ ଯୁବକ। ଯାହାପରେ ଘଟଣାସ୍ଥଳରେ ଆରପିଏଫ୍ ଯବାନ ଓ ଜଟଣୀ ପୋଲିସ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରିବାରୁ ଟ୍ରେନ୍ଟି ଖୋର୍ଦ୍ଧା ରୋଡରୁ ଛାଡ଼ିଥିଲା।